ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସହିତ ବିନା ପିଆଜ ରସୁଣର ଗୋଟେ ସୋୟା ପୁଲାଉ ଆଉ ଦହି ଆଳୁର ରେସିପି ସେୟାର କରିବି। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଚାଲନ୍ତୁ ଦେଖିବା ଭିଡ଼ିଓ।
ଫାର୍ଷ୍ଟ ଆମେ ଭେଜିଟେବଲ୍ ସବୁ କାଟି ନେଇଯିବା। ତ ମୁଁ ଏଠି କ୍ୟାପ୍ସିକମ୍ ନେଇଛି ଆଉ କିଛି ଝୁଡ଼ଙ୍ଗ ନେଇଛି ଆଉ ସୋୟାବିନ୍, ଆଳୁ। ବାସ୍, ଏଥିରେ ସୋୟାବିନ୍ର କ୍ୱାଣ୍ଟିଟି ଟିକେ ଅଧିକା ରହିବ। ଆପଣ ଚାହିଁଲେ ଖାଲି ସୋୟାବିନ୍ରେ ବି କରିପାରିବେ, ନହେଲେ ମାନେ ପ୍ରେସର୍ କୁକର୍ ବିରିୟାନୀ ବି ୟାକୁ ଆପଣ କହିପାରିବେ। ତ ମୁଁ ଏଇଠି ଆଳୁ ଏକାଥରେ ଦହି ଆଳୁ ପାଇଁ ଆଉ ବିରିୟାନୀ ପାଇଁ ଆଳୁ ଏକାଥରେ କାଟି ନେଇଯାଉଛି। ତ ଏକାଥରେ ସବୁ ପରିବା କାଟିଦେବା, ତାପରେ କୁକିଂ ଆରମ୍ଭ କରିବା। ଆଉ ହଁ, ଏଇଠି ଟମାଟୋ ବି ଗୋଟେ ନେଇଛି। ଏଇଠି ସବୁ ଆମର ଦେଖନ୍ତୁ, ଆଳୁ, ଝୁଡ଼ଙ୍ଗ, କ୍ୟାପ୍ସିକମ୍, ଟମାଟୋ ସବୁ କାଟିଦେଲି। ଯେହେତୁ ବିନା ପିଆଜ ରସୁଣ ହେବ, କିନ୍ତୁ ଟେଷ୍ଟ ଆପଣ ଥରେ ଟ୍ରାଏ କରିବେ ଆଉ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ ଯେ ଆପଣଙ୍କୁ ବିଲକୁଲ ବି ଲାଗିବନି କି ଆପଣ ପିଆଜ ରସୁଣ ଦେଇନାହାନ୍ତି। ତ ଏଠି ଦେଖନ୍ତୁ, ସୋୟାବିନ୍କୁ ପ୍ରଥମେ ଆମେ ଗରମ ପାଣିରେ ବତୁରେଇ ନେଇଯିବା। ତାକୁ ଛାଡ଼ିଦେବା ଘୋଡ଼େଇକି 5 ମିନିଟ୍, ସେ ଭଲସେ ମାନେ ଭିଜିଯିବ ଗରମ ପାଣି ସହ। ତାପରେ ଏପଟେ ଆମେ ଆଳୁକୁ ବସେଇଦେବା, ଗୋଟିଏ ହୁଇସିଲ୍ ଦେଇଦେବା। ଆଳୁକୁ ମୁଁ ଚୋପା ଛଡ଼େଇକି 4 ଖଣ୍ଡ ଲେଖା କରିଦେଇଥିଲି, ବଡ଼ ବଡ଼ ଖଣ୍ଡ କରିଦେଇଥିଲି। ତାକୁ ଆମେ ପାଣି ଦେଇକି ଗୋଟିଏ ହୁଇସିଲ୍ ମାରିଦେବା ପ୍ରେସରରେ। ହୁଇସିଲ୍ ଗୋଟେ ଆସିଗଲେ ତାକୁ ବାହାର କରି ରଖିଦେବା। ତାପରେ ଆମର ପଲଉର ପ୍ରିପାରେସନ୍ କରିବା। ଆଉ ଏଇଠି ସେପଟେ ଆଳୁଟା ବସେଇ ଦେଇକି ଏପଟେ ଦେଖନ୍ତୁ, ଆମର ସୋୟାବିନ୍ ପୁରା ବତୁରି ଗଲାଣି। ତାକୁ ଆମେ ଥଣ୍ଡା ପାଣିରେ ଭଲସେ ଧୋଇକି ତାପରେ ତାକୁ ଚିପୁଡ଼ିକି ବାହାର କରିଦେବା। ଏପଟେ ଆମର ଆଳୁରେ ବି ହୁଇସିଲ୍ ଦେଇଦେଲା ଗୋଟେ। ତାପରେ ଏଇଠି ଆମେ ବିରିୟାନୀ ପାଇଁ ମ୍ୟାରିନେସନ୍ କରିବା। ଦହି ଏଠି ମୁଁ ଗୋଟେ କପ୍ ନେଇଯାଇଛି, ମୋର ଅନ୍ଦାଜରେ ନେଇଯାଇଛି। ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଏକାଥରେ ରାଇସ୍ ପାଇଁ ଆଉ ଆମର ଭେଜିଟେବୁଲ୍ସ ପାଇଁ, ସବୁ ପାଇଁ ଏକାଥରେ ଦେଇଦେଉଛି। ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ସବୁ ପାଉଡ଼ର ମସଲା ଯାହା ଆମର ଥାଏ ସବୁ ଦେଇଦେଲି। ତାପରେ ଆମର ଏଠି ମୁଁ ବିରିୟାନୀ ମସଲା ଆଡ଼୍ କରିବି ଟିକେ ଭଲ ଫ୍ଲେଭର୍ ପାଇଁ, 2 ଟି ସ୍ପୁନ୍ ବିରିୟାନୀ ମସଲା ଆଉ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, କଲର୍ଟା ଭଲ ଆସିବ ନା। ତାପରେ ଏଇଠି ସବୁକୁ ଦେଇକି ତାକୁ ସବୁକୁ ଆମେ ଭଲ ଭାବରେ ମିଶାଇବା। ଏଇଠି ଆମେ ଗୋଟେ ସିକ୍ରେଟ୍ ଜିନିଷ ଆଡ଼୍ କରିବା ଆମର ପଲଉରେ। ଆପଣଙ୍କୁ ବିଲକୁଲ ବି ମାନେ ଭେଜ୍ ବିରିୟାନୀର ଯେଉଁ ବାରିସ୍ତାର କମିଟା ବିଲକୁଲ ବି ଲାଗିବନି। ତ ଏଇଠି ଦେଖନ୍ତୁ, ସୋୟାବିନ୍କୁ ଦେଇଦେବା ସେ ମିକ୍ସଚରରେ, ଦେଇକି ଭଲସେ ମିଶାଇଦେବା। ତାପରେ ଆମର ଯାହା ବି ଭେଜିଟେବୁଲ୍ସ କାଟିଛେ, ଟମାଟରକୁ ଛାଡ଼ିକି ତାକୁ ମଧ୍ୟ ଦେଇକି ମିଶାଇଦେବା। ତାପରେ ଏଇଠି ଦେଖନ୍ତୁ, ଆମେ ଗୋଟେ ଅଦା କଞ୍ଚା ଲଙ୍କାର ଗୋଟେ ଛେଚା ପ୍ରସ୍ତୁତ କରିବା। ଆପଣ ଚାହିଁଲେ ହେମଦସ୍ତାରେ ଛେଚି ପାରିବେ, ମୁଁ ଏଇଠି ଗ୍ରାଇଣ୍ଡରରେ ବୁଲେଇ ଦେଉଛି। ଏଇଠି ପ୍ରେସରରେ ରିଫାଇନ୍ ତେଲ ନେଇଯିବା, ଗୋଟେ ଘିଅ ଟେବୁଲ୍ ସ୍ପୁନ୍ ଘିଅ ନେଇ, ଆପଣ ଚାହିଁଲେ ସବୁ ଘିଅରେ ବନେଇ ପାରିବେ, ତ ଟିକେ ଅଧିକା ଫ୍ଲେଭର୍ ହେଇଯିବ। ତ ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ଘିଅ ତେଲରେ ହିଁ ଆଡ଼୍ କରିଛି। ସେଥିରେ କାଜୁ ଆଉ କିସମିସକୁ ଭଲରେ ଭାଜି ନେଇକି ବାହାର କରିଦେଲି। ଆମେ ଯେଉଁ କିସମିସଟା ଆଡ଼୍ କରିବା ନା, ସେଇଟା ପୁରା ବାରିସ୍ତାର କମି ବିଲକୁଲ ବି ଲାଗିବନି। ଆଉ ଏଇଠି ତେଲରେ କିଛି ଖଡ଼ା ମସଲା ନେଇଗଲେ, ଡାଲଚିନି, ଗୁଜୁରାତି, ଷ୍ଟାର ଆନିସ୍, ଆମର ତେଜପତ୍ର, ବଡ଼ ଗୁଜୁରାତି ସବୁକିଛି ନେଇଗଲେ। ତାପରେ ସେଥିରେ ଟିକେ ସାହି ଜିରା, ସାହି ଜିରା ଆପଣ ଯେମିତି ହେଲେ ଆଡ଼୍ କରିବେ, ବହୁତ ହି ବଢ଼ିଆ ଫ୍ଲେଭର୍ ଆଣିବ। ତ ସାହି ଜିରା ଗୋଟେ ଟେବୁଲ୍ ସ୍ପୁନ୍ ଆଡ଼୍ କଲେ। ତାପରେ ସେଥିରେ ଆମେ ଯେଉଁ ଅଦା ଆଉ କଞ୍ଚା ଲଙ୍କାର ଯେଉଁ ଛେଚାଟା କରିଥିଲେ, ସେଇ ମସଲାଟାକୁ ଆଡ଼୍ କରିକି ତାକୁ ଆମେ ଭାଜିବା। ଯେହେତୁ ବିନା ପିଆଜ ରସୁଣ, ଆପଣ ଚାହିଁଲେ ଏ ସମୟରେ ଅଦା ରସୁଣର ପେଷ୍ଟ ବି ଦେଇପାରିବେ ବାରିସ୍ତା କରିକି। ଆଉ କିଛି ବି ନାହିଁ, ସବୁ ପ୍ରୋସେସ୍ ସେମ୍। ତ ଏଠି ଦେଖନ୍ତୁ, ଆମର ମସଲା ଭାଜି ହେଇଗଲା ଭଲସେ। ତାପରେ ସେଥିରେ ଆମେ ଯେଉଁ ଟମାଟୋ କାଟିକି ରଖିଥିଲେ, ଗୋଟିଏ ଟମାଟୋ, ବେଶୀ ଦେବାନି, ଖଟା ହେଇଯିବ। ତ ଟମାଟୋକୁ ଦେଇକି ଭଲସେ ଭାଜିବା। ଟମାଟୋକୁ ହାଲକା ଆମେ ସ୍ମାସ୍ କରିକି, ଯେତେବେଳେ ସଫ୍ଟ ହେଇ ଆସିବ ତାକୁ ହାଲକା ସ୍ମାସ୍ କରିଦେବା। ତାପରେ ସେଥିରେ ଆମେ ଆଡ଼୍ କରିବା ଆମର ଧନିଆ ଆଉ ପୋଦିନାର ପତ୍ର। ଏଇ ରେସିପିଟାକୁ ମୁଁ ପଲଉ ତ କହିବିନି, କାହିଁକିନା ସବୁ ପ୍ରୋସେସ୍ ଆମର ବିରିୟାନୀର ପ୍ରୋସେସ୍। ତ ଆପଣଙ୍କୁ ଭେଜ୍ ବିରିୟାନୀ ବି କହିପାରିବେ ପ୍ରେସର୍ କୁକର୍ରେ।
ପଲଉ ଟିକେ ମାନେ ସଟଲ୍ ମସଲାରେ ହୁଏ, ତ ଏଇଟା ଟିକେ ଫ୍ଲେଭରଫୁଲ୍ ରହିବ। ତାପରେ ଏଇଠି ଆମର ମସଲା ଭାଜି ହେଇଗଲା ପରେ ତାପରେ ଆମେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ତାକୁ ସବୁ ଆଡ଼୍ କରିଦେବା। ସବୁକୁ ଆଡ଼୍ କରିକି ଆମେ ତାକୁ କଷିବା ପ୍ରାୟ 5ରୁ 7 ମିନିଟ୍, ଯେପର୍ଯ୍ୟନ୍ତ ଆମର ପୁରା ମସଲା ଭଲସେ ନ ହେଇଛି, ମାନେ ଦହିରୁ ଯେଉଁ ତେଲ ଅଂଶ ଥାଏ ସେଇଟା ପୁରା ନ ବାହାରିଛି ଉପରକୁ, ସେ ପର୍ଯ୍ୟନ୍ତ ଆମେ ପୁରା ଭଲସେ କୁକ୍ କରିବା ପରିବାକୁ, ମସଲାକୁ। ଦେଖନ୍ତୁ କେତେ ଲୁକ୍ କେତେ ସୁନ୍ଦର ଆସୁଛି କଲର୍। ତ ଏ ହେଇନି, ଆହୁରି 2-3 ମିନିଟ୍ ବସିବ। ତ ଏଇଠି ଆମେ ପୁରା ଭଲସେ ତାକୁ ଭାଜିବା ମସଲା ସହିତ। ପୁରା ଯେତେବେଳେ ଆମର ଲାଗି ଲାଗି ଆସିବ, ସେତେବେଳେ ଆମେ ଆଡ଼୍ କରିବା ଚାଉଳ। ଏଇଠି ଆମର ରେଡ଼ି ହେଇଗଲାଣି। ତ ଏଇଠି ଟିକେ ବାଲାନ୍ସ ପାଇଁ ଆମେ ଆଡ଼୍ କରିଦେବା ଟିକେ 1 ଟି ସ୍ପୁନ୍ ହେବ ଚିନି। ତାପରେ ମୁଁ ଏଇଠି ଚାଉଳ ଧୋଇକି ରଖିଥିଲି, ଆମର ବିରିୟାନୀ ଚାଉଳ, ବାସୁମତୀ ଚାଉଳ, ତ ତାକୁ ପକାଇ ନେଇଯାଉଛି। ବତୁରେଇବା କିଛି ବି ଆବଶ୍ୟକ ନାହିଁ, ବିନା ବତୁରେଇକି ବି ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇବି ଯେ କେତେ ବଡ଼ ବଡ଼ ଭାତ ଆମର ହେଇଛି। ଏଇଠି ଚାଉଳକୁ ପକାଇ ନେଇକି ତାକୁ ଟିକେ ଆମେ ମିଶାଇଦେବା ହାଲକା ହାଲକା, କାହିଁକିନା ଏଇ ଚାଉଳ ବଡ଼ ବଡ଼ ଚାଉଳ ଥାଏ ଯେହେତୁ, ତାପରେ ବି ଧୁଆ ହେଇକି ରହିଛି ନା, 2ରୁ 3 ମିନିଟ୍ ରହିଥିଲା, ତ ସେଇଟା ଭାଙ୍ଗିଯିବ। ତ ହାଲକା ହାଲକା ମିଶାଇ ଦେଇକି ତାପରେ ଆମେ ଆଡ଼୍ କରିବା ପାଣି। ଯେତିକି ଚାଉଳ ନେଇଛେ ତା ଡବଲ୍ ନେବା ପାଣି। ତାପରେ ତାକୁ ସବୁକୁ ମିଶାଇ ଦେଇକି ଭଲସେ ତାକୁ ହୁଇସିଲ୍ ଆସିବା ପାଇଁ ଛାଡ଼ିଦେବା। ତାପରେ ସେଇଟା ଏୟାର ବାହାରି ସାରିଲେ ତାପରେ ଆଉ ବି ପ୍ରୋସେସ୍ ଅଛି ଆମର। ତ ଏଇଟା ଆମେ ହାଇ ଫ୍ଲେମ୍ରେ ଗୋଟିଏ ହୁଇସିଲ୍ ଦେବା। ଏବେ ଦେଖନ୍ତୁ, ହୁଇସିଲ୍ ଦେଇ ସାରିଲା, ତ ମୁଁ ତାକୁ ସାଇଡ଼୍ କରି ରଖିଦେଲି ଏୟାର ସବୁ ବାହାରିବା ପାଇଁ। ଏପଟରେ ଆଳୁର ପ୍ରିପାରେସନ୍ କରିବା। ଏଇଠି ଅଳ୍ପ ଟିକେ ମୁଁ ନେଇଯାଇଛି ରିଫାଇନ୍ ତେଲ, ସେଥିରେ ଟିକେ ହେଙ୍ଗୁ ଆଉ ଟିକେ ପଞ୍ଚ ଫୁଟଣ, ତାକୁ ସବୁ ଦେଇକି ଆମେ ଫୁଟଣକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏଇଠି ଆମେ ଆଡ଼୍ କରିବା ଅଦା ଛେଚା, ଅଦା ଆଉ କଞ୍ଚା ଲଙ୍କାର ଛେଚା। ତ ଏଇ ଫୁଟଣଟା ଆମର ଭଲସେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଏଇଠି ଫୁଟଣଟା ଫୁଟିଗଲା ପରେ ସେଥିରେ ଅଦା ଆଉ କଞ୍ଚା ଲଙ୍କାର ଛେଚାକୁ ଆଡ଼୍ କରିକି ତାକୁ ମଧ୍ୟ ଭଲସେ ଭାଜିବା। ଏଇଠି ଆମର ଭାଜି ହେଇଗଲା ପରେ ଅଦା କଞ୍ଚା ଲଙ୍କାର ଛେଚା, ସେଥିରେ ଯେଉଁ ଆମେ ସିଝେଇକି ରଖିଥିଲେ ଆଳୁ, ତାକୁ ଆଡ଼୍ କରିଦେବା। ଦେଖନ୍ତୁ, ଆଳୁ ବିଲକୁଲ ବି ବେଶୀ ସିଝିନି, ହାର୍ଡ଼ ହାର୍ଡ଼ ଅଛି। ତ ସେଥିରେ ଆମେ ପାଉଡ଼ର ମସଲା ସବୁ ଆଡ଼୍ କରିଦେବା, ଜିରା, ଧନିଆ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। କାହିଁକିନା ଆଳୁ ଯଦି ବେଶୀ ସିଝିବ ତ ଭାଜି ହେବନି, ପୁରା ଗୁଣ୍ଡ ହେଇଯିବ। ତ ଏଇଠି ଆମେ ମସଲା ସହିତ ପୁରା ଆଳୁକୁ ଭଲସେ କୋଟିଂ କରିକି ଭାଜିବା, ଯେମିତି ଆଳୁର ଗୋଟେ କଲର୍ ଚେଞ୍ଜ ହେବ। ଏଇଟା ହାର୍ଡ଼ଲି 10 ମିନିଟ୍ ଲାଗିବ ଆପଣଙ୍କୁ ବନେଇବାକୁ। ତାପରେ ଆଳୁ ଭାଜି ହେଇଗଲା ପରେ ସେଥିରେ ଆମେ ପୁରା ଆଞ୍ଚକୁ ପୁରା କମେଇକି ସେଥିରେ ଆଡ଼୍ କରିବା ଦହି। ତ ମୁଁ ଏଇଠି ହାଫ୍ କପ୍ ଦହି ନେଇଛି। ତ ଦହି ସହିତ ମସଲାକୁ ଭଲସେ ମିଶାଇଦେବା। ଯେତେବେଳେ ଦହିଟା ଆମର ଫୁଟିବା ଷ୍ଟାର୍ଟ ହେବ, ତାପରେ ହାଇ ଫ୍ଲେମ୍ କରିବା। ଏଇଠି ଦେଖନ୍ତୁ, ଆମର ଦହି ପୁରା ଭଲସେ ମିଶିଗଲାଣି। ତାକୁ ପୁରା ମୁଁ କଣ୍ଟିନ୍ୟୁଅସଲି ଗୋଳଉଥିଲି। ଏଠି ଟିକେ ହାଲକା ଚିନି ଆଡ଼୍ କରିବା ଆମର ଫ୍ଲେଭର୍ ସବୁ ବାଲାନ୍ସ ପାଇଁ। ମିଠା ଲାଗିବନି, କିନ୍ତୁ ବାଲାନ୍ସ ଲାଗିବ, ଟେଷ୍ଟ ଗୋଟେ ଏନହାନ୍ସ ହେବ, ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ଆମର ମସଲା ପୁରା ଭଲସେ ହେଇଗଲାଣି। ତାପରେ ଆମେ ଟିକେ ଏଥିରେ ପାଣି ଦେବା, ହାଫ୍ ଗ୍ଲାସ୍ ପାଣି ଦେବା, ଯାହାଦ୍ୱାରା କି ଟିକେ ଗ୍ରେଭି ହେବ। ଆଉ ଏମିତି ତ ଖାଇବା ପାଇଁ ବି ଭଲ ଲାଗିବ, ଆପଣ ଖାଇପାରିବେ। ତ ଏଠି ମୁଁ ଲୁଣ ଦେଇନଥିଲି, ସ୍ୱାଦ ଅନୁସାରେ ଲୁଣ ଦେଇକି ତାପରେ ପାଣି ଦେଇଦେଲି, ହାଫ୍ କପ୍ ପାଣି। ତାପରେ ତାକୁ ଏଇଟା ବେଶୀ ପତଳା କରିବେନି, ବେଶୀ ପତଳା କଲେ ଭଲ ଲାଗିବନି। ସେଥିରେ କସ୍ତୁରୀ ମେଥି ଦେଇକି ଫୁଟିବା ପାଇଁ ଛାଡ଼ିଦେଲି ଘୋଡ଼େଇକି। ତାପରେ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ଦହି ଆଳୁ। ଆଉ ଲୁକ୍ରେ କେତେ ବଢ଼ିଆ ଦେଖାଯାଉଛି। କ୍ୟାମେରା ତ ଜଷ୍ଟିଫାଏ କରିପାରୁନଥିଲା, ଏତେ ସୁନ୍ଦର ଦେଖାଯାଉଥିଲା। ଉପରେ ଧନିଆ ପତ୍ର ଦେଇକି ତାକୁ ଛାଡ଼ିଦେଲି ଘୋଡ଼େଇକି। ତ ଏଠି ଦେଖନ୍ତୁ, ରାଇସ୍ ଗୁଡ଼ା କେତେ ବଡ଼ ବଡ଼ ହେଇଛି, ଲମ୍ବା ଲମ୍ବା ରାଇସ୍ ହେଇଛି ଆଉ ରାଇସ୍ ବି ପୁରା ପରଫେକ୍ଟଲି କୁକ୍ ହେଇଛି। ଏବେ ସେଥିରେ ଆମେ ଉପରେ ଆଡ଼୍ କରିବା ଧନିଆ ପତ୍ର ଆଉ ପୋଦିନା ପତ୍ର ଆଉ ଯେଉଁ କାଜୁ କିସମିସ୍ ଭାଜିଥିଲେ ସେଇଟା, ଆଉ 1 ଟେବୁଲ୍ ସ୍ପୁନ୍ ଘିଅ, ଯାହାଦ୍ୱାରା କି ଫ୍ଲେଭରଟା ଆମର ମାନେ ଉପରେ ପକାଇଲେ ବହୁତ ଭଲ ସେ ମାନେ ଆସିବ ଖାଇଲା ବେଳେ। ନହେଲେ ଷ୍ଟାର୍ଟିଂରୁ ଦେଇ ଦେଇଥିଲେ ସେଇଟା ସବୁ ପୁରା କୁକ୍ ହେଇଯାଇଥାନ୍ତା ବେଶୀ। ତ ଏଇଠି ଦେଇକି ଆମେ ତାକୁ ଟିକେ ହାଲକା ମାନେ ମିଶାଇଦେବା, ଯେମିତି ମାନେ ବାମ୍ଫ ଟିକେ ତାଠି ବାଜିବ। ହାଲକା ହାତରେ ମିଶାଇବେ, ନହେଲେ ଏବେ ସବୁ ରାଇସ୍ ଭାଙ୍ଗିଯିବ। ମିଶାଇକି ତାକୁ ଆମେ ଘୋଡ଼େଇକି ଛାଡ଼ିଦେବା। ପୁଣି ଲିଡ଼୍ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତି ଫ୍ଲେଭର୍ ସବୁ ନିଜ ନିଜ ଭିତରେ ପୁଣି ଆରାମସେ ମିଶିଯିବେ। ତ ଏଠି ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଖୋଲିକି ଦେଖାଉଛି ଆଉ ଲୁକ୍ରେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଏଇଠି ମୁଁ ସର୍ଭ କରିଦେଇଛି। ରେସିପିଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର।